ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର କବିତା "ଓଡ଼ିଶା ମୋର ଦେଶ" ତାହାକୁ ସରଳ ଭାବରେ ବୁଝିବା ଓ ଏହି କବିତାଟିକୁ ରଚନା କରିଛନ୍ତି କବି ରାମକୃଷ୍ଣ ନନ୍ଦ, ଯିଏକି ଆମର ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ମଧ୍ୟ ରଚୟିତା। ତ ଆଚ୍ଛା ପିଲାମାନେ, ଆମ ଦେଶର ନାମ କ'ଣ ଅଟେ? ଭାରତ। ତାହେଲେ ତୁମେମାନେ ଏଇଠି ଭାବୁଥିବ, ଏଠାରେ ଓଡ଼ିଶା କ'ଣ ପାଇଁ ଲେଖା ହେଇଛି ଯେ ଓଡ଼ିଶା ମୋର ଦେଶ ବୋଲି କାହିଁକି କୁହାହେଇଛି? ଯେହେତୁ ଆମେ ଜାଣିଛେ କ'ଣ ଓଡ଼ିଶା ଆମର ରାଜ୍ୟ, ତ ଏଠି ଦେଶ କଥା କ'ଣ ପାଇଁ ଲେଖା ହେଇଛି? ତାହେଲେ ଏଥିରୁ କୁହାଯିବାର ଅର୍ଥ ହେଉଛି କ'ଣ ନା, କବି ରାମକୃଷ୍ଣ ନନ୍ଦ ହେଉଛନ୍ତି ଯିଏ କବିତାଟାକୁ ଯେବେ ରଚନା କରିଥିଲେ, ସେତେବେଳେ ଓଡ଼ିଶା ଏକ ରାଜ୍ୟ ଭାବରେ ନୁହେଁ, ବରଂ ଏକ ଦେଶ ଭାବରେ ପରିଚିତ ଥିଲା। ହେଲା, ପୁରାତନ କାଳରେ ଦେଶ ବୋଲି କାହାକୁ କହୁଥିଲେ? ଦେଶ ବୋଲି କୁହାହେଉଥିଲା ନିଜର ଜନ୍ମଭୂମିକୁ ବା ମାତୃଭୂମିକୁ ବୁଝାଉଥିଲା, ଗୋଟେ ରାଷ୍ଟ୍ରକୁ ନୁହେଁ। ତେଣୁ କବି ଏଠାରେ ତାଙ୍କର ଜନ୍ମଭୂମି ଓଡ଼ିଶାକୁ ଦେଶ ବୋଲି କହିଛନ୍ତି। ତାଙ୍କ କାବ୍ୟିକ ରଚନା ଦୃଷ୍ଟିରୁ, ତାଙ୍କ ଭାଷା ଦୃଷ୍ଟିରୁ ଏଇଟା ହେଉଛି ସଠିକ୍। ବୁଝିପାରିଲ ତ ପିଲେ? ଏହିପରି ଭାବେ ଆମେ କବିତାର ନାମକରଣର ଅର୍ଥ ବୁଝିଲୁ। ତାହେଲେ ଚାଲ କବିତାଟିକୁ ପଢ଼ିବା ଓ ବୁଝିବା। ତା ପୂର୍ବରୁ ପିଲାମାନେ, ତୁମେମାନେ ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏବେ ଦେଖ, ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ତ ଏଠାରେ କବି କହୁଛନ୍ତି, ମୁଁ ହେଉଛି ଓଡ଼ିଆ ଓ ଓଡ଼ିଶା ହେଉଛି କ'ଣ ମୋର ଦେଶ। ଆମ ଓଡ଼ିଶାର ଭାଷା କ'ଣ? ଓଡ଼ିଆ ଭାଷା। ତ ସେଇ କଥା ସେ କହୁଛନ୍ତି ଯେ ମୁଁ ହେଉଛି ଓଡ଼ିଆ ଜଣେ ଆଉ ମୋର ଦେଶ ହେଉଛି କ'ଣ? ଓଡ଼ିଶା। ସେଇ କଥା ସେଠି କବି କହିଲେ। ତାପରେ କ'ଣ କହୁଛନ୍ତି? ଏହି ଦେଶରେ ଜନ୍ମ ମୋର, ଏହି ଦେଶରେ ବାସ। ଏହି ଦେଶରେ ହିଁ ମୋର ଜନ୍ମ ହେଇଛି ବା ମୁଁ ଏହି ଦେଶରେ ଜନ୍ମ ଲାଭ କରିଛି। ଏହି ଦେଶ ମାନେ କେଉଁଟା? ଏହି ଓଡ଼ିଶା ଦେଶରେ ମୋର ଜନ୍ମ ଲାଭ କରିଛି ମୁଁ ଓ ଏଇଥିରେ ମୋର ବାସ, ମାନେ ଏଇଠି ମୁଁ ମଧ୍ୟ ରହୁଛି, ମୋର ବାସସ୍ଥାନ, ମୋ ଘର ମଧ୍ୟ ଏଇଠି। ତୁମେମାନେ ରହୁଛ ନା ନାହିଁ? ଠିକ୍ ସେଇଭଳି କବି ମଧ୍ୟ କହୁଛନ୍ତି। ଆଉ କ'ଣ? ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ଏହାର ଅର୍ଥ କ'ଣ ନା, ଧନ ଅର୍ଥ ଧନ ସମ୍ପତ୍ତି, ଟଙ୍କା ପଇସା କଥା କବି କହୁଛନ୍ତି। ଯଦି ଜଣଙ୍କ ପାଖରେ ଧନ ସମ୍ପତ୍ତି ଆଉ ଟଙ୍କା ପଇସା ନାହିଁ, ତାକୁ କ'ଣ ତା ସହିତ କେହି ଭଲ ଭାବରେ ମିଶନ୍ତିନି କିମ୍ବା ସିଏ ମଧ୍ୟ ନିଜର ମାନେ ଯେତିକି ମୌଳିକ ଆବଶ୍ୟକତା, ଯେତିକି ଦରକାର ଜିନିଷ ସବୁ, ସେସବୁ ପୂରଣ କରିପାରେନି, ଯେମିତି ଖାଇବା, ପିନ୍ଧିବା, ବୁଲିବା, ଏସବୁ କାର୍ଯ୍ୟ। ତ ସେ କଥା କହୁଛନ୍ତି, ଧନ ନଥିଲେ ଭାବନା ନାହିଁ, କିଛି ମଧ୍ୟ ଆମେ ଭାବିପାରୁନା ଯେ କ'ଣ କରିବୁ ନାହିଁ, କିନ୍ତୁ ମନରେ ଅଛି ବଳ। କିନ୍ତୁ ଧନ ନଥିଲେ କ'ଣ ହେଲା? ମନରେ ସେତିକି ବଳ ଅଛି, ଯାହାଦ୍ୱାରା କି କବି କହୁଛନ୍ତି କ'ଣ? ମନ ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତ ସେଇ ମନର ବଳ ଦ୍ୱାରା ମୁଁ ଦୁନିଆକୁ ଟଳମଳ କରିପାରେ। ତାର ଅର୍ଥ କ'ଣ? ମୁଁ ଦୁନିଆକୁ ମାନେ ମୋ ନିଜର ମନରେ ମୁଁ ଏତେ ଧନୀ, ମୋ ମନ ଏତେ ଖୋଲା ଯେ ମୁଁ ସାରା ଦୁନିଆକୁ ମଧ୍ୟ ମୁଁ କିଣିପାରିବି। ହେଲା, ସେ କଥା କହୁଛନ୍ତି। ଏଇଟା କେଉଁଠି ସମ୍ଭବ? କେବଳ ଆମର ଓଡ଼ିଆମାନଙ୍କ ପାଖରେ ସମ୍ଭବ। ଆମ ଓଡ଼ିଆମାନଙ୍କର ମନ ସେତିକି ବଡ଼, ସେତିକି ଖୋଲା ହୃଦୟର ସେମାନେ। ସେମାନଙ୍କ ପାଖ ଧନ ନଥିଲେ ମଧ୍ୟ, ଧନରେ ଧନୀ ନ ହୋଇଥିଲେ ମଧ୍ୟ ମନରେ ସେମାନେ ବହୁତ ଧନୀ। ସେମିତିକା ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଆମ ଦେଶର ଏଠାରେ ଓଡ଼ିଶାରେ କ'ଣ ମହାନଦୀ ଅବସ୍ଥିତ, ଦୀର୍ଘତମ ନଦୀ ଯେଇଟା ମହାନଦୀ ପ୍ରବାହିତ, ସେ ଯାଇକି ସାଗରରେ ମିଶୁଛି। କେଉଁ ସାଗରରେ? ବଙ୍ଗୋପସାଗରରେ ଯାଇକି ମିଶୁଛି। ତ ମହାନଦୀ କଥା ମଧ୍ୟ କହିଛନ୍ତି, ସବୁଠୁ ବଡ଼ ନଦୀ, ଦୀର୍ଘତମ ନଦୀ, ସିଏ ମଧ୍ୟ ଆମର ଏଇଠି ଓଡ଼ିଶାରେ ଅବସ୍ଥିତ। ଆଉ ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଗଡ଼ଜାତ ରାଜ୍ୟ ଗୁଡ଼ିକ ଆଗରୁ ଥିଲା। ହେଲା, ଯେହେତୁ ଓଡ଼ିଶା ଗୋଟେ ଦେଶ ବୋଲି କୁହାଯାଉଥିଲା, ତା ମଧ୍ୟରେ ଛୋଟ ଛୋଟ ସବୁ ଗଡ଼ଜାତ ରାଜ୍ୟ ଥିଲା। ତା ଚାରିପାଖ ଯେଉଁ ପାହାଡ଼ ଗୁଡ଼ିକ ଥିଲେ, ସେସବୁ ତାକୁ ପାଚେରୀ ଭଳିଆ ତାକୁ ସୁରକ୍ଷା ଦେଉଥିଲେ। କେମାନଙ୍କ କବଳରୁ ସୁରକ୍ଷା ଦେଉଥିଲେ? ଶତ୍ରୁମାନଙ୍କ କବଳରୁ ସୁରକ୍ଷା ଦେଉଥିଲେ। ହେଲା, ଏହି ଦେଶରେ ବଡ଼ ଦେଉଳେ ଜଗତର ନାଥ ବିଜେ। ଆଉ ଆମ ଦେଶରେ କ'ଣ କିଏ ଅଛନ୍ତି? ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ରହିଛନ୍ତି, ଏହି ଦେଶରେ ରହିଛନ୍ତି। ତାଙ୍କର ମନ୍ଦିର ମଧ୍ୟ ଏଇଠାରେ ଅବସ୍ଥିତ, ପୁରୀଠାରେ। ଠିକ୍ କଥା ନାହିଁ? ତୁମେମାନେ ସବୁ ଦେଖିଥିବ, ଯାଇଥିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସିଏ ମଧ୍ୟ ଆମ ଓଡ଼ିଶାରେ ଅବସ୍ଥିତ, ଆମ ଓଡ଼ିଶା ଦେଶରେ ଅବସ୍ଥିତ ବୋଲି କବି କହୁଛନ୍ତି। ଯିଏ ହେଉଛନ୍ତି ଜଗତର ନାଥ, ଜଗତର ମହାପ୍ରଭୁ ସିଏ। ତାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ କେତେ ଦୂରରୁ ସବୁ ଭକ୍ତମାନେ ଆସିଥାନ୍ତି। ହେଲା, ତାପରେ ଏହି ଦେଶର କୀରତିମାଳା ଚଉଦିଗେ ରାଜେ। ଆଉ ଆମ ଦେଶର କୀର୍ତ୍ତି, କଳା, ସଂସ୍କୃତି ସବୁ ଚାରିଆଡ଼େ, ଚାରି ଦିଗରେ ରାଜ କରୁଛି। ଏହାର କଳା, ସଂସ୍କୃତି, କୀର୍ତ୍ତି ସବୁ ଏତେ ଉଚ୍ଚ କୋଟିର, ଏତେ ଉଚ୍ଚ ଯେ ଯାହାକି ଓଡ଼ିଶାର ସୌନ୍ଦର୍ଯ୍ୟକୁ ଅଧିକ ମଣ୍ଡିତ କରୁଛି, ଅଧିକ ସୌନ୍ଦର୍ଯ୍ୟବୋଧ କରୁଛି। ସେଇଟା ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କର ଆକର୍ଷଣର ପାତ୍ର ହୋଇଯାଇଛି।
ଆଉ କ'ଣ ରହିଛି? ଓଡ଼ିଶା ଦେଶ ଗଛପତର, ଓଡ଼ିଶା ଦେଶ ମାଟି। ଆଉ ଓଡ଼ିଶାର ସବୁକିଛି, ଏମିତିକା ଗଛ ପତ୍ର, ମାଟି, ପାହାଡ଼, ଝରଣା, ଜଙ୍ଗଲ, ଶସ୍ୟକ୍ଷେତ୍ର, ସବୁ ଯେତିକି ପ୍ରାକୃତିକ ଶୋଭା ତାର ରହିଛି, ସେସବୁ ଅତି ମନୋହର ଅଟେ ବୋଲି କବି ଏଠାରେ କହୁଛନ୍ତି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ଆଉ ଆମ ଓଡ଼ିଆ ଘରର ଭାତ ତିଅଣ, ତିଅଣର ଅର୍ଥ ହେଉଛି ତରକାରୀ, ଏସବୁର ସ୍ୱାଦ ମଧ୍ୟ ସବୁଠାରୁ ନିଆରା, ଯାହାକି ଅଲଗା କେଉଁଠାରେ ମଧ୍ୟ ମିଳିପାରେ ନାହିଁ। ଆମ ଓଡ଼ିଆ ପିଲାର ପାଟିରେ ତା'ର ସ୍ୱାଦ କେବେ ଭୁଲି ହେବ ନାହିଁ। ସେ ଅଲଗା ଯେଉଁ ସ୍ଥାନରେ ବି ତୁମେ ସେମିତି ବାହାରକୁ ଯାଅ, ଗୋଟେ ଦୁଇ ଦିନ ତୁମମାନଙ୍କୁ ଭଲ ଲାଗୁଥିବ, ତାପରେ ତୁମେମାନେ ଖୋଜିବ କ'ଣ, ଆମ ଘର ଖାଦ୍ୟ ଆମକୁ ଦରକାର। ତ ସେଇଭଳିଆ ସ୍ୱାଦ ତୁମେ କେଉଁଠି ମଧ୍ୟ ପାଇପାରିବ ନାହିଁ, ତା ଆମ ପାଟିରେ ଲାଗିଯାଇଛି। ହେଲା, ଯେମିତି କ'ଣ କ'ଣ ଖାଦ୍ୟ, ଯେମିତିକି ଆମର ପଖାଳ ଭାତ, ତା ସହିତ ଅଛି ଆମର ଆହୁରି କ'ଣ, ଡାଲମା, ଭଜା, ଆମ୍ବୁଲ ପାଣି, ଏଗୁଡ଼ା ସବୁ ଆମର ଓଡ଼ିଶାର ଖାଦ୍ୟ, ଘର ଘର ଓଡ଼ିଆ ଖାଦ୍ୟ ପୁରା। ଠିକ୍ କଥା ନାହିଁ? ଗାଁ ଗହଳିରେ ବି ଅଧିକା ଖାଆନ୍ତି। ତ ଏଇସବୁ ଖାଦ୍ୟର ସ୍ୱାଦ ଆଉ କେଉଁଠି ବି ମିଳିପାରିବନି। ହେଲା, ଯାହାକି ଆଉ ଯେଉଁଥିପାଇଁ କି ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ନାମ ମିଳିଛି ଯେ ଏଇସବୁ ପାଇଁ। ହେଲା, ତାପରେ ଆହୁରି ମଧ୍ୟ ରହିଛି କ'ଣ? କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଓ ଆମ ଦେଶର କଥା ମଧ୍ୟ କବି କହୁଛନ୍ତି, କେଡ଼େ ମଧୁର, କେଡ଼େ ମିଠା, ଆଉ କ'ଣ କେଡ଼େ ମନୋହର, ମାନେ କେତେ ପୁରା ମନକୁ କିଣିନେଲା ଭଳିଆ ଆମ ଦେଶର, ଆମ ଓଡ଼ିଶାର ଲୋକମାନଙ୍କର କଥା। ହେଲା, ଆମରି ବିଲ ଆମରି ଫୁଲ ଆମରି ତରୁଲତା। ଆଉ ଆମରି ବିଲ ବାଡ଼ି ଫୁଲ ତରୁ, ତରୁର ଅର୍ଥ ହେଉଛି କ'ଣ? ଗଛ। ଗଛ ଲତା କେଡ଼େ ସୁନ୍ଦର, ଏସବୁର ପରିଚୟ ମଧ୍ୟ ଦିଏ ଆମ ଓଡ଼ିଶା ସୁନ୍ଦର ବୋଲି। ହେଲା, ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ। ପୁଣି ଆମର ଏ ଓଡ଼ିଶା ଦେଶରେ କ'ଣ ରହିଛି? ଚିଲିକା ହ୍ରଦ, ଯେଉଁଟାକି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ହେଲା, ସେଇଟା କେଉଁଠି ଅବସ୍ଥିତ? ଆମର ଓଡ଼ିଶାରେ ଅବସ୍ଥିତ। ଓ ତା ସହିତ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥିତ ସ୍ଥାନ ପୁରୀ ମଧ୍ୟ ଆମ ଓଡ଼ିଶାରେ ଅବସ୍ଥିତ। ଏତେ ସବୁ ଜିନିଷ ଯେହେତୁ ଆମ ଓଡ଼ିଶାରେ ଅଛି, ତ କାହିଁକି ଆମ ଓଡ଼ିଶା ଗୌରବରେ ଆଗରେ ନ ରହିବ? ହେଲା, ସେ କଥା କହୁଛନ୍ତି। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଆଉ ପୁଣି କ'ଣ, ଆମ କୋଣାର୍କର ଯେ ସୂର୍ଯ୍ୟ ମନ୍ଦିର, ତାକୁ ଦେଖିବାକୁ କେତେ ପର୍ଯ୍ୟଟକ ଆସନ୍ତି। ତା'ର ସୁନ୍ଦର କାରୁକାର୍ଯ୍ୟ, ତା'ର କଳା, ଏସବୁକୁ ଦେଖିବା ପାଇଁ ପଥରରେ ଖୋଦିତ ହେଇକି କେତେ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛି। ହେଲା, ଯଦି ତୁମେମାନେ ଦେଖିଥିବ ତାହେଲେ ଜାଣିଥିବ, ଯଦି ନ ଦେଖିଥିବ କେବେ ଯାଇକି ବୁଲି ଆସିବ। ହେଲା, ସେଗୁଡ଼ା ସବୁ କେତେ ସୁନ୍ଦର, ତାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ସବୁ ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଓଡ଼ିଶା ଆମ ଜନମଭୂମି ହୋଇଛି ଆଜି ହୀନ। କିନ୍ତୁ ଏତେ ସବୁ ଥିଲା ପରେ ମଧ୍ୟ ଆମ ଓଡ଼ିଶା, ଆମ ଜନ୍ମଭୂମି ଆଜି ହୀନ ହେଇଯାଇଛି, ଆଜି କ୍ଷୀଣ ହୋଇପଡ଼ିଛି। କାହିଁକି? ତା ଯେଉଁ କଳା, ସଂସ୍କୃତି, ପରମ୍ପରା ଏଇସବୁ ଦିନକୁ ଦିନ ଶେଷ ହେବାକୁ ବସିଲାଣି। ପୂର୍ବ ଭଳି ଆଉ ସମସ୍ତଙ୍କ ମଧ୍ୟରେ ସେସବୁ ନାହିଁ ରହି, ମାନେ ସେସବୁ ଲୁଚି ହେଇକି ନାହିଁ, ମାନେ ସେସବୁ ତାଙ୍କ ମଧ୍ୟରେ ନାହିଁ, ଆଉ ଅନ୍ତରରେ ନାହିଁ। ଯେହେତୁ ଜେନେରେସନ୍ ସବୁ ଚେଞ୍ଜ ହେଇ ହେଇକା ଯାଉଛି, ସେସବୁକୁ ଆଉ ଆପଣାଉ ନାହାନ୍ତି। ହେଲା, ତ କବିତା ମାଧ୍ୟମରେ କବି ଆମକୁ ଏହା କହୁଛନ୍ତି ଯେ ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ହେଲା, ତ କବିତା ମାଧ୍ୟମରେ ଏଇ କବି ଆମକୁ କହୁଛନ୍ତି, ଆମେ ତାର, ମାନେ ତାର ଅର୍ଥ ଓଡ଼ିଶାର ସୁଖ ସମୃଦ୍ଧି ସଂସ୍କୃତିର ଦିନକୁ, ସେ ପୂର୍ବ ଦିନକୁ ଆମେ ପୁଣି ଫେରାଇ ଆଣିପାରିବୁ ଆମ୍ଭେମାନେ ଯଦି ଚାହିଁବୁ। ହେଲା, କାହିଁକି ଏପରି କହିଛନ୍ତି ନା ଏଇ ଦେଶର ପାଣି ପବନେ ଶରୀର ହେଲା ଗଢ଼ା। ଯେହେତୁ ଏଇ ଦେଶର ପାଣି ପବନ ଆଉ କ'ଣ ଖାଦ୍ୟ ଏସବୁ ଦ୍ୱାରା ଆମ ଶରୀର ଗଢ଼ା ହେଇଛି, ମାନେ ଆମେ ବଞ୍ଚିକି ରହିଛୁ। ଯେମିତିକି ଆମ ମାଆ ଯେମିତି ଆମକୁ ଛୋଟରୁ ବଡ଼ କରିଛନ୍ତି, ଆମକୁ ଲାଳନ ପାଳନ କରିକି, ସେମିତି ଓଡ଼ିଶା ମଧ୍ୟ ଆମ ଜନ୍ମଭୂମି, ସେ ମଧ୍ୟ ଆମକୁ ଛୋଟରୁ ବଡ଼ କରିଛି। ତେଣୁ ସେଇଥିପାଇଁ ଆମେ ମଧ୍ୟ ତା'ର ସୁଖର ଦିନକୁ ଫେରାଇ ଆଣିବା ଉଚିତ। ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠପଢ଼ା। ଆଉ ପୁଣି ଏହି ଦେଶର ଚାଟଶାଳୀ ମାନେ ଆଗକାଳରେ ଚାଟଶାଳୀ ଥିଲା, ଯେଉଁଟାକି ପିଲାମାନେ ପାଠ ପଢ଼ୁଥିଲେ। ତ କବି କହୁଛନ୍ତି, ସେଇ ଚାଟଶାଳୀରୁ ଆମେ ପଢ଼ା ଶିଖିଲୁ, ଆମ ଜୀବନକୁ ସାକାର କରିପାରୁଛୁ। ତେଣୁ ଏଇ ଦେଶର ସେବାରେ ଆମେ ଆମ ଜୀବନ ହେଉ ଶେଷ। ତେଣୁ ଯେହେତୁ ଆମ ମାତୃଭୂମି, ଆମ ଓଡ଼ିଶା ଦେଶ ଏତେ ସବୁ କିଛି ଆମ ପାଇଁ କରିଛି, ସେଥିପାଇଁ ଆମେ କ'ଣ କରିବୁ ନା ଆମର ଏଇ ଦେଶ ପାଇଁ କ'ଣ ନା ସେ ଯେହେତୁ ଆମ ମା ଭଳିଆ, ମା ଭଳିଆ ଆମକୁ ଲାଳନ ପାଳନ କରିଛି, ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ଶିକ୍ଷା, ସଂସ୍କୃତି ସବୁ କିଛି ଦେଇଛି। ତେଣୁ ଆମେ କ'ଣ କରିବୁ? ଆମର ଶେଷ ଜୀବନ ଶେଷ ଦିନ ପର୍ଯ୍ୟନ୍ତ ଆମେ ତା'ର ସେବା କରିବୁ। ହେଲା, ତା'ର ଜୟଗାନ କରିବୁ, ତା'ର ସଂସ୍କୃତି, କଳା, ସମୃଦ୍ଧିକୁ ଆମେ ରକ୍ଷା କରିବୁ ବୋଲି କହିଛନ୍ତି। ଏଇଟା ହିଁ ହେବ ଆମ ଜୀବନର ସବୁଠାରୁ ବଡ଼ ପୁଣ୍ୟବ୍ରତ। ହେଲା, ତାପରେ ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ଶେଷରେ କବି ପୁଣି ମନେ ପକାଇ ଦେଉଛନ୍ତି ଯେ ଆମେ ହେଉଛେ ଓଡ଼ିଆ, ଓଡ଼ିଶା ହେଉଛି ଆମର ଦେଶ ଓ ଆମେ ହେଉଛୁ ସବୁଠାରୁ ବଢ଼ିଆ। ବୁଝିହେଲା ପିଲାମାନେ? ତ ଏଇଠିରେ କବିତାଟି ଶେଷ ହେଇଗଲା। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ ଓ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଧନ୍ୟବାଦ।